ରାଜଧାନୀରେ ମୁଖ୍ୟତଃ ଟ୍ରାଫିକ୍ ସମସ୍ୟା ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ବର୍ତ୍ତମାନ ଜାଭିୟର ଛକରେ ହୋଇଛି ସିରିଜ ଦୁର୍ଘଟଣା ଏବଂ ସିରିଜ ଦୁର୍ଘଟଣାରେ ଯିଏ ମଦ ପିଇକି ଗାଡ଼ି ଚଳାଉଥିବାରୁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଆପଣ ସେ ଦୃଶ୍ୟ ଦେଖିପାରୁଥିବେ, ମୋ ପଛରେ ରହିଛି, ଇଏ ରହିଛି ବର୍ତ୍ତମାନ ସମୟର ସେ ଦୃଶ୍ୟ, ଯେଉଁଥିରେ କି ପୋଲିସ ଫୋର୍ସ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ଫୋର୍ସ ପରେ ପରେ ମଧ୍ୟ ବିଭିନ୍ନ ଜାଗାରେ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। କ'ଣ କହୁଛନ୍ତି ଆଇଆଇସି, କ'ଣ କହୁଛନ୍ତି? ଯେପରିକି ଆପଣ ଦୃଶ୍ୟ ଦେଖିପାରୁଥିବେ କିପରି ଭାବରେ ଏଇଠି ଏକତ୍ରିତ ହୋଇଛନ୍ତି ଶହ ଶହ ପୋଲିସ, ବହୁ ସଂଖ୍ୟାରେ ପୋଲିସ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଯେ ଗାଡ଼ି ଚାଳକ ଥିଲେ ସେ ମଦ ପିଇକି ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏବଂ ଦୁର୍ଘଟଣାଟି କେବଳ ଗୋଟିଏ ଗାଡ଼ି ଘଟିନଥିଲା। ଗୋଟିଏ ଗାଡ଼ି ଯେ ମଦ୍ୟପାନ କରି ଗାଡ଼ି ଚଳାଉଥିଲେ, ସେ ତାଙ୍କ ପଛ ସିଏ ନେଇକି ତାଙ୍କ ଗାଡ଼ି ପ୍ରଥମେ ଡାଲା ଅଟୋରେ ବାଡ଼େଇଥିଲେ ଏବଂ ଡାଲା ଅଟୋ ଯାଇକି ଗୋଟେ ଅଟୋରେ ମାଡ଼ ହେଇଥିଲା ଏବଂ ତା ପଛକୁ ପଛ ବିଭିନ୍ନ ପ୍ରକାର ଲଗାତାର ଗୋଟେ ପରେ ଗୋଟେ ଗାଡ଼ି ଚାଲିଥିଲା। ଏଇଠି ବର୍ତ୍ତମାନ ସମୟରେ ଆଇସି ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ, ସେ ଗାଡ଼ି ଭିତର ଦୃଶ୍ୟ ଦେଖୁଥିବେ। ସିଏ ଯିଏ ଦୁର୍ଘଟଣା ଘଟେଇଥିଲେ ସେ ଗାଡ଼ି ଚାଳକକୁ ଅଟକ ରଖାଯାଇଛି, ଯେ କି ମଦ୍ୟପାନ କରି ଗାଡ଼ି ଚଲାଉଥିଲେ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଯଦି ଆପଣ ସାମ୍ନା ପଟେ ଦୃଶ୍ୟ ଦେଖୁଥିବେ, ସେ ଗାଡ଼ି ଚାଳକଙ୍କ ବର୍ତ୍ତମାନ ସମୟରେ ଯିଏ ପରିବାର ଲୋକ ଅଛନ୍ତି ବା ପରିବାର ବର୍ଗର ରହିଛନ୍ତି, ସିଏ ବର୍ତ୍ତମାନ ଗାଡ଼ି ସାମ୍ନାକୁ ବା PCR van ଆଗରେ ଆସି ଅଟକାଉଛନ୍ତି ଏବଂ ଗାଡ଼ିକୁ ଛାଡ଼ିବାକୁ ନାରାଜ ଅଛନ୍ତି। ଯେ ଗୋଟେ ପଟେ ଦେଖାଯାଉଛି ଏ ସିରିଜ ଦୁର୍ଘଟଣାକୁ ପୋଲିସ ରୋକିବା ପାଇଁ ବାରମ୍ବାର ପ୍ରୟାସ କରୁଥିଲେ ମଧ୍ୟ ବାରମ୍ବାର ଏଭଳି ଘଟଣା ଘଟୁଛି ବା ଦୁର୍ଘଟଣା ଘଟୁଛି। ଗୋଟିଏ ପଟେ ଇଏ ସବୁଠୁ ବଡ଼ ଦୁର୍ଘଟଣା କହିବାକୁ ଗଲେ ଜାଭିୟର ଛକରେ ଘଟିଛି ଆଜି। ଗୋଟେ ପଟୁ ଜାଭିୟର ଛକରୁ ଲୟୋଲା ସ୍କୁଲ ପଟକୁ ଯାଉଥିବାର ଦୃଶ୍ୟ ଆପଣ ଯଦି ଦେଖିପାରୁଥିବେ।
ନାଇଁ ଆଜ୍ଞା, କେହି ତ କରିବେ ଆଜ୍ଞା, କେହି କରିନାହାନ୍ତି।
ସାର୍।
ନାଇଁ ଆଜ୍ଞା, କ୍ଷମା କରିବେ। ନାଇଁ ଆଜ୍ଞା।
ଯେ ଇଏ ଦୃଶ୍ୟ ଯୋଉ ରହିଛି, ପୋଲିସ ସହିତ ଯୁକ୍ତିଯୁକ୍ତ ଚାଲିଛନ୍ତି ଏବଂ ପୋଲିସକୁ ମଧ୍ୟ ଲେଖାପଢ଼ି କରିବା କଥା ଉଠାଉଛନ୍ତି।
ପୋଲିସ ସାର ବାଡ଼େଇକି ଫାଡ଼େଇଛନ୍ତି। ଆସାମୀକି ମୁଁ ଧରିଥିଲି, ସେ ଏମିତି ବାଡ଼େଇଲେ।
ମାନେ କଣ ଆପଣ ଗାଡ଼ି ଦୁର୍ଘଟଣାରେ ସାମିଲ?
ସେ ଯୋଉ ନାଇଁ, ହଁ, ମୋ ଭଉଣୀ ସେ। ହଁ, ଅଟୋ ପୁରା ଓଲଟାଇ ଯାଇଛି। ନାଇଁ, ଏଇଠି ସେ ଠିଆ ହେଇଛନ୍ତି।
କଣ ପୋଲିସ କଣ କହିଛି?
ପୋଲିସ ସେ କିଛି ରାୟ ଦଉନି।
କିଛି କହୁନାହାନ୍ତି?
ନାଇଁ।
ପୋଲିସକୁ ଏବେ ଯିବାକୁ ଦଉଛନ୍ତି କଣ ପାଇଁ? ଯେପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲୁ ଜଣେ ଭଉଣୀଙ୍କ ସହିତ, ଯିଏକି କହିଲେ ଯେ ତାଙ୍କର ମଧ୍ୟ ଅବସ୍ଥା ଆପଣ ଯେ ଦେଖିପାରୁଥିବେ ଯେ ତାଙ୍କର ମଧ୍ୟ ମୁହଁରୁ ରକ୍ତ ବାହାରୁଛି ଏବଂ ଇଏ ଯୋଉ ରହିଛି ଲୋକମାନଙ୍କର ଗୋଟେ ଏଇଠି ଗୋଟେ ସୃଷ୍ଟି ହୋଇଛି ଗୋଟେ ଘଟଣା।
ପାଇଛନ୍ତି ବୋଲି ଥାନା କହୁଛନ୍ତି, ଥାନାରେ ଯାଇକି ବୁଝା ହବ। ମୋର 5 ବର୍ଷର ପୁଅଟା ମରିଥିଲେ ସାରେ ଦେଇଥାନ୍ତେ। ଏଇ ପୋଲିସ ଯେତକ ଚାକିରି କରୁଛନ୍ତି, ପୋଲିସ ଚାକିରି ଦେଇଥାନ୍ତେ ମୋର ଗୋଟେ ଛୁଆକୁ। ଆମ ଥାନାରେ ନାହିଁ, ଆମର ଏଇଠି ଆଲୋଚନା କରାଯିବ। ଥାନାରେ ଆମେ ଆଲୋଚନା କରିବୁ ସାର୍, ହେଲା।
ନା, ଛାଡ଼ିବୁନୁ। ସେ ଲେଖାପଢା କରୁନାହାନ୍ତି ନା କୌଣସି ପ୍ରକାର ରାଜି ବି କରୁନାହାନ୍ତି। ଆମେ ଛାଡ଼ିବୁନୁ। ଆମର ଏଇଠି
ସାର୍, ଆମେ ନାଇଁ, ଲେଖା ହେଇନି ସାର୍, ଲେଖା ପଢି ଏପର୍ଯ୍ୟନ୍ତ ଚାଲିନି। ପେପର ଦେଖନ୍ତୁ, ପେପରରେ କିଛି ଲେଖା ହେଇନି, ହେଲା। ଆମେ ଚାହୁଁଛୁ ଏଇଟା ସମାଧାନ କରିବା ପାଇଁ। ସିଏ କିନ୍ତୁ ପୋଲିସ ସାର୍
ପଇସା ବାହାରିଛି, ଗାଡ଼ି ଠିକ କରିବା ଇଚ୍ଛା ନାହିଁ। ସେ କହୁଛନ୍ତି ଲେଖିକି ଦେବେ, 10,000 ପଠେଇଦେବେ, ଲେଖିକି ଦେବେ।
ଯେପରି ଭାବରେ ଆପଣ ଶୁଣିପାରୁଥିବେ ଯେ ପରିବାର ଲୋକ ଯିଏ ରହିଛନ୍ତି, ଯାହାକୁ ଦୁର୍ଘଟଣା ଘଟିଛି, ଯାହା ବର୍ତ୍ତମାନ ସମୟରେ ଯେଉଁ ଦୁର୍ଘଟଣା ଘଟିଛି, ଯେଉଁ ଦୁର୍ଘଟଣାରେ ଆହତ ହୋଇଛନ୍ତି ସେ ଯେଉଁ ଲୋକ, ତାଙ୍କ ବର୍ତ୍ତମାନ ସେ ତାଙ୍କର କ୍ଷତିପୂରଣ ଚାହୁଁଛନ୍ତି ଏବଂ ପୋଲିସ ମଧ୍ୟ ଯିଏ ଦୁର୍ଘଟଣା ଘଟେଇଥିଲେ ସେ ଅଭିଯୁକ୍ତଙ୍କୁ କାରରେ ଭର୍ତ୍ତି କରିଛନ୍ତି ଏବଂ ତାଙ୍କୁ ମଧ୍ୟ ନେବାକୁ ଚେଷ୍ଟା କରୁଛି। ଗୋଟିଏ ପଟେ ପୋଲିସକୁ ଏଠାରେ ଛାଡ଼ୁନାହାନ୍ତି, ଲୋକ କହିବାକୁ ଗଲେ ଛାଡ଼ି ପାରୁନାହାନ୍ତି ସାର୍।
ଆଜ୍ଞା, ଏଇଠି ଦେଇଦିଅନ୍ତୁ। ଆମେ ଗରିବ ଲୋକ। ଆପଣ ଯଦି ଆମର ଏଠି ନ ବୁଝି, ଆମେ ଥାନା କୋର୍ଟ କଚେରୀ ଯାଇପାରିବୁନି। ନହେଲେ ଆପଣଙ୍କ ଗାଡ଼ି ମୋର ଆମେ ଶୋଇବୁ। ଆପଣ ଆପଣଙ୍କୁ ମାରି ଦିଅନ୍ତୁ। ଆପଣ କହୁଛନ୍ତି ଥାନାକୁ ଚାଲ, ଆମେ ଥାନାକୁ ଯାଇପାରିବୁନି। ଯାଆନ୍ତୁ ଆଜ୍ଞା, ଯାଉଛନ୍ତି, ଯାଉଛନ୍ତି ଆଜ୍ଞା।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ଜଣେ ମଉସା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯିଏକି ସମ୍ପର୍କୀୟ ତାଙ୍କର ମଧ୍ୟ, ଯିଏକି ବର୍ତ୍ତମାନ ସମୟରେ ପୋଲିସ ଗାଡ଼ିକୁ ମଧ୍ୟ ଛାଡ଼ିବାକୁ ନାରାଜ ରହିଛନ୍ତି, କାହିଁକିନା ଗୋଟିଏ ପଟେ ଇଏ ଯେଉଁ ଦୁର୍ଘଟଣା, ସିରିଜ ଦୁର୍ଘଟଣା ଘଟିଛି, ବ୍ୟାପକ କ୍ଷୟକ୍ଷତି ଘଟିଛି ଏବଂ ସାଧାରଣତଃ ସାହି ଅଞ୍ଚଳରୁ ଯେଉଁ ଲୋକମାନେ ରହିଛନ୍ତି, ସିଏ ମଧ୍ୟ ତାଙ୍କର ଯେହେତୁ ଏଇଠି ଲଗାତାର ସିରିଜ ଦୁର୍ଘଟଣା ହେଇଛି ଆଉ ଅଟୋ ପଛରେ କାର ଏବଂ କାର ପଛରେ, ଇଏ ଦେଖନ୍ତୁ ଚିତ୍ର, ଇଏ ଦେଖନ୍ତୁ ସିଧାସଳଖ ଚିତ୍ର ଯେ କାର ଆଗରେ ଶୋଇ ପଡ଼ିଲେ ବ୍ୟକ୍ତି ଜଣକ, ଶୋଇ ପଡୁଛନ୍ତି ଏବଂ ପିସିଆର କୁ ଛାଡ଼ିବାକୁ ନାରାଜ ଅଛନ୍ତି। ଏଇ ଯୋଉ ବ୍ୟକ୍ତି ଜଣକ ରହିଛନ୍ତି, ପିସିଆର କୁ ଛାଡ଼ିବାକୁ ଟୋଟାଲ ସମ୍ପୂର୍ଣ୍ଣ ଭାବେ ନାରାଜ ଅଛନ୍ତି, କାହିଁକି ନା ଥାନାରେ ଗଲେ ଏ ମାମଲା ଦବିଯିବ ବୋଲି ବିଭିନ୍ନ ସମୟରେ ମଧ୍ୟ ସାଧାରଣ ଲୋକଙ୍କ ମଧ୍ୟ ଚିନ୍ତା ଥାଏ। ଇଏ ଦେଖୁଥିବା ପୋଲିସ, ଏଠି କେତେ ମାତ୍ରାରେ ପୋଲିସ ଏକତ୍ରିତ ହୋଇଛନ୍ତି, କିନ୍ତୁ ପୋଲିସ ଏଠି ଏକତ୍ରିତ ହୋଇଥିଲେ ମଧ୍ୟ ସାହି ଲୋକ ଯିଏ ରହିଛନ୍ତି, ବସ୍ତି ବାସିନ୍ଦା, ସିଏ ଟୋଟାଲ ଛାଡ଼ିବାକୁ ନାରାଜ ବର୍ତ୍ତମାନ ପୋଲିସ ଗାଡ଼ିକୁ ଏବଂ ପୋଲିସ ଗାଡ଼ି ଆଗରେ ବାରମ୍ବାର ଶୋଉଥିବାର ଦୃଶ୍ୟ ମଧ୍ୟ ଚିତ୍ର ଆସୁଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଜାଭିଆର ଛକରୁ ଏବଂ ଜାଭିଆର ଛକରେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଉତ୍ତେଜନା ସ୍ଥିତି ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ସମୟରେ କେହି ଅନ୍ୟ ପାର୍ଶ୍ୱକୁ ବା ବିପରୀତ ପାର୍ଶ୍ୱକୁ ଯାଇପାରୁନାହାନ୍ତି, ସେଥିପାଇଁ ଭିଡ଼ ମଧ୍ୟ ଦେଖିପାରୁଥିବେ। ଇଏ ଦେଖୁଥିବେ ବାରମ୍ବାର ଗୋଟେ ମହିଳା ଯିଏ ଅଛନ୍ତି ଏବଂ ତାଙ୍କର ଇଏ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି।
ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି।
ଇଏ ଗୋଟେ ପ୍ରକାର ପୋଲିସଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି, କିପରି ଭାବରେ ଏଇ ଲୋକ ଗହଳି ବା ଜନଗହଳିରୁ ଯିଏ ଅପରାଧୀ ରହିଛନ୍ତି, ଯିଏ ଏଇ ଦୁର୍ଘଟଣା ଘଟେଇଛନ୍ତି, ତାଙ୍କୁ ବର୍ତ୍ତମାନ ସେ କେମିତି ଥାନାକୁ ପହଞ୍ଚିବେ, ତାକୁ କିପରି ଭାବେ ଥାନାକୁ ନେଇଯିବେ, ସେ ବର୍ତ୍ତମାନ ଗୋଟେ ପ୍ରକାର ପୋଲିସ ପାଇଁ ଚ୍ୟାଲେଞ୍ଜ ବା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଆପଣ ଯଦି ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର ଯୋଉଟାକି ଜାଭିଆର ଛକରେ ଏଇଭଳିଆ କିପରି ଭାବରେ ଏଠି ସାଧାରଣ ଲୋକମାନେ ପୋଲିସକୁ ବର୍ତ୍ତମାନ ଗାଡ଼ି ଛାଡ଼ି ଦଉନାହାନ୍ତି, କାରଣ ଅଭିଯୁକ୍ତ ଯିଏ ରହିଛନ୍ତି, କାର ଆକ୍ସିଡେଣ୍ଟ କରିଛନ୍ତି, ସେ ଅଭିଯୁକ୍ତ ଜଣକ ଭିତରେ ରହିଛନ୍ତି। ଇଏ ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଜାଭିଆର ଛକରୁ, ବର୍ତ୍ତମାନ ସମୟରେ ଏଇ ଯୋଉ ସାହି ବାସିନ୍ଦା ରହିଛନ୍ତି, ଯାହା ଡିମାଣ୍ଡ କରୁଛନ୍ତି, ପୋଲିସ ତାହା ବର୍ତ୍ତମାନ ଏହି ଜାଗାରେ ସମାଧାନ କରିବାକୁ ଚାହୁଁନି। ତ ସେଥିପାଇଁ ବାରମ୍ବାର ପୋଲିସ ଷ୍ଟେସନକୁ ଡାକୁଥିଲେ ମଧ୍ୟ, କିନ୍ତୁ ଏଠି ଗୋଟେ ପ୍ରକାର ଲୋକଙ୍କ ମଧ୍ୟରେ ଏବଂ ପୋଲିସଙ୍କ ମଧ୍ୟରେ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ସେଥିପାଇଁ ବାରମ୍ବାର ମଧ୍ୟ ଏଠାରୁ ଛାଡ଼ିବାକୁ ନାରାଜ। ସେଥିପାଇଁ ଏଇ ଜାଗାରେ ଏକତ୍ରିତ ହୋଇଛନ୍ତି, ପୋଲିସ ମଧ୍ୟ ଏକତ୍ରିତ ହେଉଛନ୍ତି ଏବଂ ପୋଲିସଙ୍କ ସହିତ ସାହି ଭାଇ ଯିଏ ସାହି ବସ୍ତି ବାସିନ୍ଦା ଯିଏ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଇ ଜାଗାରେ ଲୋକମାନଙ୍କୁ ଛାଡ଼ିବାକୁ ଗୋଟେ ପ୍ରକାର ଲୋକମାନେ ଛାଡ଼ିବାକୁ ନାରାଜ ଅଛନ୍ତି ପୋଲିସକୁ। ଇଏ ଦେଖିପାରୁଥିବା ସିଧାସଳଖ ଚିତ୍ର ଯେ ପିସିଆର ଗାଡ଼ି ସାମ୍ନାରେ କିପରି ଆଇଆଇସି ସହିତ ଜଣେ ଯୁବକ ଅଛନ୍ତି ଏବଂ ଛାଡ଼ିବାକୁ ନାରାଜ ଅଛି, ପୋଲିସ ଗାଡ଼ିକୁ ଥାନାକୁ ନେବାକୁ ନାରାଜ ଅଛନ୍ତି, କାହିଁକିନା ଇଏ ସେମାନଙ୍କର ଚିନ୍ତାଧାରା ଯେ ଯେଉଁଠି ଘଟଣା ଘଟିଛି ସେଇ ଜାଗାରେ ସମାଧାନ କରାଯାଉ। କିନ୍ତୁ ଥାନା ଆଇଆଇସି ଯାହା କହିବା କଥା ଯେ ଏ ମାମଲା ଥାନାରେ ପହଞ୍ଚିଲା ପରେ ସେଠି ସମାଧାନ କରାଯିବ, କିନ୍ତୁ ଏଠାରେ ଯିଏ ରହିଛନ୍ତି ଉତ୍ତ୍ୟକ୍ତ ହୋଇଛନ୍ତି ବସ୍ତି ବାସିନ୍ଦା, ଯିଏକି ଛାଡ଼ିବାକୁ ସମ୍ପୂର୍ଣ୍ଣ ନାରାଜ ଅଛନ୍ତି।
ଆପଣଙ୍କ ଉପରେ ଭରସା ନାହିଁ ସାର୍। ଏ ନବୀନ ସରକାର ନୁହେଁ ଯେ ଆପଣଙ୍କୁ ଆମେ ଆଖି ବନ୍ଦ କରିବୁ, ଆଖି ବନ୍ଦ କରିକି ଆପଣଙ୍କ କଥା ଭରସା କରିବୁ।
ଏଇଠି
ପୂଜା କରୁନା, ଆମେ ତ ଲେଖିକି ଦବୁ କହୁଛୁ।
ବିଶ୍ୱାସ
ଚାଲ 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 ଚାଲ।
ସାର୍, ଆପଣ ଲେଖିଦିଅନ୍ତୁ, ଆପଣ ଆସନ୍ତୁ ତାହେଲେ।
ଆପଣ ଅନ୍ୟରଠୁ କିଛି ପାଇ ଯାଇଛନ୍ତି।
ଯିବି ଚାଲ, ଥାନା ଚାଲ ଚାଲ। ଏ ବେରାବ।
ଆପଣ କହନ୍ତୁ,
ଅପରାଧୀକି ଗାଡ଼ିରେ ବସେଇକି
ଆପଣ କହନ୍ତୁ, ଅନ୍ୟର କେତେ
ପଇସା ପାଇଛନ୍ତି ବୋଲେ ଆଜି ଅପରାଧୀକି ନେଇକି ପଳଉଛନ୍ତି। ହେଲା, କାହିଁ ତମେ ଲେଖାପଢା
ଲେଖନ୍ତୁ, ଲେଖନ୍ତୁ। ନାଇଁ, ଥାନାକୁ ଆମେ କାହିଁକି ନା,
ଭଲ ଲାଗିବ? ଏବେ ଜବରଦସ୍ତି ଲୋକ ପୋଲିସ ଫୋର୍ସ ନେଇକି ଭଲ ଲାଗିବ ନାଇଁ? ଏବେ ଫୋର୍ସ ଆପ୍ଲାଏ ଭଲ ଲାଗିବ?
ଆସାମୀ ତ ନେଇକି ଯିବେ, ଥାନାକୁ କାହିଁକି ଯିବୁ?
ଚାଲ।
ବର୍ତ୍ତମାନ ଅଭିଯୁକ୍ତକୁ ଏଇଠି ନା, ବର୍ତ୍ତମାନ ତାଙ୍କୁ ଥାନାକୁ ନେଇକି ଯିବେ ନା ପରିସ୍ଥିତି
ତୁ ଚାଲ, ଥାନାକୁ ଯିବା, ଚାଲ। ଯାଉ, ତୁ ସେଠିକି ଚାଲ।
5 ମିନିଟ୍, 5 ମିନିଟ୍ ଆପଣ ଯାଇକି କଥା ଦେଇକି ଆସନ୍ତୁ, ପଳେଇବେ ନେଇକି। ଲୋକଙ୍କ ହିସାବରେ ସାର୍ ଟିକେ 5 ମିନିଟ୍ ଯାଇକି।
ମତେ
ଦେଖିପାରୁଥିବେ ଆପଣ, ବାରମ୍ବାର ପ୍ରତିକ୍ରିୟା ମାଗୁଥିଲେ ମଧ୍ୟ ପ୍ରତିକ୍ରିୟା ମିଳିପାରୁନାହିଁ। ଯେପରି ଭାବରେ ଆପଣ ଦେଖିପାରୁଥିବେ ଯେ ପୋଲିସ ଅଭିଯୁକ୍ତ ଜଣକୁ ବା ଯିଏ ଦୁର୍ଘଟଣା ଘଟେଇଥିଲେ ତାଙ୍କୁ ବର୍ତ୍ତମାନ କାରରେ ବସେଇକି ଆଗକୁ ନେବାକୁ ଚାଲିଥିଲା ବେଳେ ଏପଟେ ଅନ୍ୟପଟେ ଯିଏ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ବା ଦୁର୍ଘଟଣାକୁ ସାମ୍ନା କରିଛନ୍ତି, ସିଧାସଳଖ ଭାବରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ଘଟିଥିଲା ଏବଂ ଆକ୍ସିଡେଣ୍ଟରେ ଯିଏ ଆହତ ହୋଇଛନ୍ତି, ତାକୁ ବର୍ତ୍ତମାନ ଗାଡ଼ି ଛାଡ଼ିବାକୁ ନାରାଜ ଅଛନ୍ତି। ଗୋଟେ ପଟେ ପୋଲିସ ଗାଡ଼ି, ଇଏ ଦେଖିପାରୁଥିବା ଦୃଶ୍ୟ ଯେ କିପରି ଭାବରେ ପୋଲିସ ଏଇଠି ପୋଲିସ ଗାଡ଼ି କିପରି ଭାବେ ଚାଲିଗଲା ଏବଂ ତା ପଛରେ ଗୋଡ଼େଇଛନ୍ତି। କହିବାକୁ ଗଲେ ଗୋଟେ ପ୍ରକାର ଏଠି ଶହ ଶହ ଏଇଠି ବସ୍ତି ବାସିନ୍ଦା ଥିଲେ, ଯେଉଁମାନେ କି ଗାଡ଼ି ଛାଡ଼ିବାକୁ ନାରାଜ ଥିଲେ, ଯୋଉଥିପାଇଁ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଗୋଟେ ଭିଡ଼ ପରିସ୍ଥିତି ସୃଷ୍ଟି।
କିଛି କାନୁନ ଫାନୁନ ନାହିଁ। ସରକାର ଆମକୁ ଖରାପ ହେବାକୁ ଦଉଛନ୍ତି। କଣ ଖରାପ? କଥା ଠିକ ନାହିଁ। ସରକାର ସେ ପୋଲିସ କଥା ଠିକ ନାହିଁ। ଆପଣ
ଏ ବିଷୟରେ ଆଇଆଇସିଙ୍କର କଣ ପ୍ରତିକ୍ରିୟା ନେବା ଚେଷ୍ଟା କରିବା।
ସରକାର ସରକାର
ଆପଣ ସାର୍, କଣ କହିବେ, କଣ କହିବେ?
କିଛି ନାହିଁ, ଆକ୍ସିଡେଣ୍ଟ ହେଇଛି, ଯାହା କ୍ଷତିପୂରଣ ଦିଆହବା କଥା ଦିଆହବ। ଆଜ ପାର ଲ ଯାହା ଆକ୍ସନ ନେବା କଥା ନିଆହବ।
ସାର୍, ବର୍ତ୍ତମାନ ଛାଡୁନଥିଲେ ବସ୍ତି ବାସିନ୍ଦା ମାନେ।
କାଗଜ ହଉ, ଠିକ ଅଛି, ଲୋକଙ୍କ ସେଣ୍ଟିମେଣ୍ଟ ହର୍ଟ କରିଛି, ଆମେ ଦେଖୁଛୁ ସେଟା।
ଠିକ ଅଛି। ଯେପରି ଭାବରେ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ ଆଇଆଇସି ବର୍ତ୍ତମାନ ପ୍ରତିକ୍ରିୟା ଦେଇଥିଲେ ଯେ କିପରି ଭାବରେ ଯେଉଁ ଅଭିଯୁକ୍ତ ରହିଛନ୍ତି, ଯେ ଗାଡ଼ି ଧକ୍କା କରିଥିଲେ, ତାଙ୍କ ପରିବାର ଲୋକଙ୍କ ସହିତ ଏଠି ଆଇଆଇସିଙ୍କର ଗୋଟେ ପ୍ରକାର ଯୁକ୍ତିତର୍କ ଚାଲିଛି ଏବଂ ସୁବିଧା ସୁଯୋଗ ସେମାନଙ୍କୁ କିପରି କ୍ଷତିପୂରଣ ମିଳିବ ସେ ନେଇ ମଧ୍ୟ ଆଲୋଚନା କରାଯିବ ବୋଲି ଆଇଆଇସି ଯାହା ପ୍ରତିଶ୍ରୁତି ଦେଇଛନ୍ତି ଯେ ଇଏ ଗୋଟେ ପ୍ରକାର ଜାଭିୟର ଛକରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ ଜାଭିୟର ଛକରେ କିପରି ଭାବରେ ପୋଲିସ ଏବଂ ସାଧାରଣ ଲୋକ ମଧ୍ୟରେ ଗୋଟେ ପ୍ରକାର ଯୁକ୍ତିତର୍କ ଆଉ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇପଡ଼ିଥିଲା।
ପୋଲିସ ଏଠି ଗୁଣ୍ଡାଗର୍ଦି କରୁଛି। କଣ ପାଇଁ ଆସାମୀକୁ ଛାଡ଼ିଦେଲା? ଆମେ ଅବରୋଧ କଲାକୁ ଆମକୁ ବାଡ଼ା ପିଟା କରୁଛି।
ଯେପରି ଭାବରେ ଆପଣ ଦେଖିପାରୁଥିବେ ଯେ ପୋଲିସ ଏଠି ଗୋଟେ ପ୍ରକାର ଗୁଣ୍ଡା ସାଜିଛି ବୋଲି ଗୋଟେ ପ୍ରକାର ପ୍ରତିକ୍ରିୟା ଦେଉଛନ୍ତି ଯୁବତୀ ଜଣକ। ନିକଟରେ ଥିବା ବସ୍ତି ବାସିନ୍ଦା ମଧ୍ୟ ଉତ୍ତ୍ୟକ୍ତ ହୋଇଥିବା ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ଆପଣ ଯଦି ଦେଖିପାରୁଥିବେ, ଇଏ ରହିଛି ସିଧାସଳଖ ଯେଉଁ ଦୃଶ୍ୟ, ଯୋଉଟାକି ଜାଭିୟର ଛକରେ ରହୁଛି ଏବଂ ଗୋଟିଏ ପଟେ ପୋଲିସ ରହିଥିବା ବେଳେ ଅନ୍ୟପଟେ ସାଧାରଣ ଲୋକ ରହୁଛନ୍ତି, ଯେଉଁମାନଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି
ପୋଲିସ ଏବେ କହିଲେ କି ନା
ଏଇଠି ଭାଇ, କଣ ହେଇଥିଲା?
ଆଇଆଇସି ସାର୍ କହିଲେ ନା ଏବେ ଆସାମୀ ଗଲା ପରେ ସେ ଆମ ତ ଲେଖାପଢା କରି ଏବେ କଥା ଠିକ ନାହିଁ। ଏବେ ପୁଣି କହୁଛନ୍ତି ନା ଥାନାକୁ ଚାଲ କଥା ଠିକ ଅଛି ନା ଆଗ କଥା ପଚାରନ୍ତୁ।
କଣ ଆପଣଙ୍କ କ୍ଷତି କଣ ହେଇଛି ଆଉ କଣ?
ଅଟୋ ଭାଙ୍ଗି ଯାଇଛି, ଅଟୋ ଗୁଣ୍ଡ କରିଛି। ସେ ମଦ ପିଇ ଗାଡ଼ି ଚଲେଇକି ଅଟୋ ବାଡ଼େଇ ଦେଇଛି, ଅଟୋ ଗୁଣ୍ଡ ହେଇଯାଇଛି। ତା ସାର୍ ଆଇଆଇସି ସାର୍ ଆସିକି କହିଲେ କି ନା ଯୋଉ ଆସାମୀକୁ ଛାଡ଼ିଦିଅ ଥାନାକୁ, ତ ମୁଁ ତମର ସାଇନ୍ କରିବି, ଲେଖାପଢା କରିବି। ଏବେ ସେ ଯାଉଛନ୍ତି ଥାନା, କହୁଛନ୍ତି ଥାନା କଥା ଠିକ ଅଛି, କଥା ଠିକ ଅଛି ଆଙ୍କର ଏମାନେ ଚାକିରିରୁ ବାହାର।
ପ୍ରତିକ୍ରିୟା ନେବା, ପ୍ରତିକ୍ରିୟା ନେବା। ନା ରିପୋର୍ଟ। ଯେପରି ଆପଣ ଦୃଶ୍ୟ ଦେଖିପାରୁଥିବେ, ଇଏ ରହିଲା ଜାଭିୟର ଛକର ଦୃଶ୍ୟ, ଯୋଉଟାକି ଆପଣ ଦେଖିପାରୁଥିବେ ସିଧାସଳଖ ଯେମିତି ଆଇସିଙ୍କର ପ୍ରତିକ୍ରିୟା ଯାହା ବି ନେଇ ପ୍ରତିକ୍ରିୟା ନେଇଥିଲେ, ଯାହାକି ଆଇସି ପ୍ରତିକ୍ରିୟା ଦେଇଥିଲେ ଯେ ଯେପରି ଭାବରେ ଅଭିଯୁକ୍ତ ବା ଘଟଣା ଘଟେଇଛନ୍ତି ବର୍ତ୍ତମାନ ଥାନାକୁ ନିଆଯାଉଛି ଏବଂ ଥାନାକୁ ନିଆଗଲା ପରେ ପରେ ବର୍ତ୍ତମାନ ସମୟରେ ଥାନାକୁ ମଧ୍ୟ ଆଇଆଇସିକୁ ମଧ୍ୟ ଛାଡ଼ିବାକୁ ନାରାଜ ଅଛନ୍ତି ଆଇଆଇସି। ଆପଣ ଯେପରି ଭାବରେ ଦେଖିପାରୁଥିଲେ ଯେ କିଛି ସମୟ ମଧ୍ୟରେ ଜାଭିୟର ଛକ ପୁରା ଗୋଟେ ପ୍ରକାର ଜନଗହଳି ଦେଖିବାକୁ ମିଳିଥିଲା, କାହିଁକିନା ଗୋଟେ ପଟେ ପୋଲିସ ଥିଲା, ଅନ୍ୟପଟେ ଯେଉଁ ଦୁର୍ଘଟଣାଗ୍ରସ୍ତ ଯେଉଁ ଗାଡ଼ି ରହିଥିଲା ସେଇ ଗାଡ଼ିର ମାଲିକ ଥିଲେ ବା ତାଙ୍କ ଘର ଲୋକ ଥିଲେ, ସେମାନେ ବର୍ତ୍ତମାନ ସମୟରେ ପୋଲିସକୁ ଛାଡ଼ିବାକୁ ନଥିଲେ ବା ଛାଡ଼ୁନଥିଲେ ଏବଂ ପୋଲିସ କୌଣସି ମତେ ଯିଏ ଅଭିଯୁକ୍ତ ରହିଛନ୍ତି ଉକ୍ତ ମଦ୍ୟପ ଅଭିଯୁକ୍ତ ଜଣକୁ ଥାନାକୁ ନେଇକି ଯାଇଛି ଏବଂ ପରବର୍ତ୍ତୀ ସମୟରେ ଯେଉଁ ରହିଛି କ୍ଷୟକ୍ଷତି କ'ଣ ରହିଥିଲା, ଯେଉଁଟାକି ସମାଧାନ କରିବାକୁ ଚାହୁଁଥିଲେ, ସେ ଯେଉଁ ଦୁର୍ଘଟଣାଗ୍ରସ୍ତ ଅଟୋ ଡ୍ରାଇଭର ପରିବାର ଲୋକ ସେଥିପାଇଁ ଛାଡ଼ୁନଥିଲେ ରାସ୍ତା ଉପରେ। ଆପଣ ଦେଖିପାରୁଥିଲେ ସେ ଦୃଶ୍ୟ। ବର୍ତ୍ତମାନ ସମୟରେ ଆପଣ ସେ ଦୃଶ୍ୟ ଦେଖିବାକୁ ଚାହିଁବେ ଯେ ବର୍ତ୍ତମାନ ଯେଉଁ ଅଟୋ ଡ୍ରାଇଭର ବା ଅଟୋର ଘର ଲୋକ ଯେଉଁ ଜଗିଥିଲେ, ସେ ଅଟୋ ବର୍ତ୍ତମାନ ଗ୍ୟାରେଜ ଛକରେ ଗ୍ୟାରେଜରେ ଆସି ପହଞ୍ଚି ଯାଇଛି ଏବଂ କେତେ କ'ଣ କ୍ଷୟକ୍ଷତି ରହିବ ସେ ବର୍ତ୍ତମାନ ସମୟରେ ସେ ବିଷୟରେ ଗୋଟେ ପ୍ରକାର ସାଧାରଣ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆଲୋଚନା ଚାଲିଛି, କାହିଁକିନା କିଛି ସମୟ ପୂର୍ବରୁ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁଟା ରାସ୍ତା ଉପରେ ଗୋଟେ ପ୍ରକାର ଟ୍ରାଫିକ୍ ଜାମ୍ ଯେଉଁଭଳିଆ ଦେଖାଯାଉଥିଲା, ତାପରେ ପରେ ମଧ୍ୟ ହୋଇଥିଲା। ଏବଂ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଥିଲେ ଯେ ଜାଭିୟର ଛକ କିଛି ସମୟ ପାଇଁ ଗୋଟେ ପ୍ରକାର ଜନଗହଳିରେ ପୂର୍ଣ୍ଣ ହୋଇଯାଇଥିଲା। ଇଏ ଯେଉଁ ଦୃଶ୍ୟ ରହିଥିଲା କି ଯେ କିଛି ସମୟ ମଧ୍ୟରୁ ଯେଉଁ ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ପୋଲିସ ଯେଉଁ ପ୍ରକାର ଭାବରେ ଲୋକ ଯେଉଁ ଅଭିଯୁକ୍ତଙ୍କର ଅଟୋଟି ଭାଙ୍ଗି ଯାଇଛି ସେ ଅଭିଯୁକ୍ତକୁ ଥାନାକୁ ଡାକୁଥିଲା ଏବଂ ଥାନାରେ ଆପୋଷ ବୁଝାମଣା କରିବା ସହିତ କ୍ଷୟକ୍ଷତି କ'ଣ ରହିଛି ସେଟା ପୂରଣ କରାଯିବା କଥା କହିଲେ ମଧ୍ୟ ଯାହାର କ୍ଷୟକ୍ଷତି ହୋଇଛି ବା ଯାହା ଅଟୋଟି ଭାଙ୍ଗି ଯାଇଛି ତାଙ୍କୁ ସିଏ ବର୍ତ୍ତମାନ ଛାଡ଼ିବାକୁ ନାରାଜ ଥିଲେ। କିନ୍ତୁ ଶେଷରେ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଜଣକୁ ଥାନାକୁ ନେଇଯାଇଛି ଏବଂ ଥାନାକୁ ନେଇଗଲା ପରେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେ ବର୍ତ୍ତମାନ ଗ୍ୟାରେଜରେ ଆସି ପହଞ୍ଚିଛି। ଏବଂ ଇଏ ଯେଉଁ ଗୋଟେ ପ୍ରକାର ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା, ଇଏ ରାଜଧାନୀର ଆଜି ସନ୍ଧ୍ୟାକୁ ଗୋଟେ ପ୍ରକାର ଶୀତୁଆ ସନ୍ଧ୍ୟାକୁ ପୁରା ଗରମରେ ଭରି ଦେଇଥିଲା। ଏବଂ ଆଗକୁ ମଧ୍ୟ ଦେଖିବାକୁ ରହିଲା, ଇଏ ଯେଉଁ ପୋଲିସ ଅଭିଯୁକ୍ତ ଜଣକୁ ନେଇଛି, ବାସ୍ତବରେ ସିଏ କ'ଣ ନିଶାସକ୍ତ ଥିଲେ, ନିଶାସକ୍ତ କରିକି କେଉଁ ଆଡ଼ୁ ଆସୁଥିଲେ, କେଉଁଠିକୁ ଯାଉଥିଲେ ଏବଂ ଇଏ ଯେଉଁ କ୍ଷୟକ୍ଷତି ହେଇଛି, ଯେଉଁ ଡ୍ରାଇଭରଙ୍କର ଦୁଇ ତିନିଟି ଗାଡ଼ି ପାଖାପାଖି ସିରିଜ୍ ଦୁର୍ଘଟଣା ଘଟିଥିଲା, ତାହାର କ'ଣ ପରିଣାମ ରହିବ ତାହା ଆଗକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଳ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।